ଆମେ ଏବେ ଅଛୁ ଭୁବନେଶ୍ୱରର ରାମ ମନ୍ଦିରରେ। ଅଯୋଧ୍ୟାରେ ରାମ ମନ୍ଦିର ଆଜି ଇନାଗୁରେସନ ହେବା ସହିତ ଆଜି ଭୁବନେଶ୍ୱରର ରାମ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ। ଆସନ୍ତୁ, ଆମ ସହିତ ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଯେହେତୁ ଆଜି ଅଯୋଧ୍ୟାର ରାମ ମନ୍ଦିରର ଇନାଗୁରେସନ ଅଛି, ଯେଉଁମାନେ ରାମ ମନ୍ଦିର ଯାଇପାରିନାହାନ୍ତି, ଅଯୋଧ୍ୟାକୁ ଯାଇପାରିନାହାନ୍ତି, ସେମାନେ ଭୁବନେଶ୍ୱରରେ ଥିବା ରାମ ମନ୍ଦିରକୁ ଆସିଛନ୍ତି ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ। ଆମ ସହିତ ଶ୍ରଦ୍ଧାଳୁମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, ଏଠି କାହିଁ ଆସିଛନ୍ତି?
ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ।
ଅଯୋଧ୍ୟାରେ ଆଜି ରାମ ମନ୍ଦିର ଇନାଗୁରେସନ ହେଉଛି, ଆପଣ ଏଠି ଆସିଛନ୍ତି, କ'ଣ କହିବାକୁ ଚାହିଁବେ? କେତେ
ଅଯୋଧ୍ୟା ଯାଇପାରିବୁନି ନା, ଏଇଟା ଆମ ପାଖରେ ଅଛି, ସେଥିପାଇଁ ଆସିଛୁ।
ଆଗକୁ ଅଯୋଧ୍ୟା ଯିବାର କିଛି ପ୍ଲାନ୍ ଅଛି?
ଅଛି।
କ'ଣ କହିବାକୁ ଚାହିଁବେ, ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଫାଇନାଲି ଅଯୋଧ୍ୟାରେ ରାମ ମନ୍ଦିର ଇନାଗୁରେସନ ହେଉଛି?
ବହୁତ ଖୁସିର କଥା ଭାରତବାସୀଙ୍କ ପାଇଁ ଏତିକି।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ଏ ଭୁବନେଶ୍ୱରରୁ ଆସିଛି।
ମ୍ୟାଡ଼ାମ, କେମିତି ଲାଗୁଛି ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଜି ଅଯୋଧ୍ୟାରେ ରାମ ମନ୍ଦିର ଇନାଗୁରେସନ ହେଉଛି?
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୋର୍ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଜୟ ଜୟ ଶ୍ରୀ ସୀତାରାମ। ଆଜି ଏଇ ପବିତ୍ର ଅଯୋଧ୍ୟା ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଶବ୍ଦରେ ବର୍ଣ୍ଣନା କରିବାକୁ ଭାଷା ନାହିଁ। ଏତେ ଦିନର ଦୀର୍ଘ 500 ବର୍ଷର ଅପେକ୍ଷା ଆଜି ତାର ଅନ୍ତ ଘଟିଛି। ଯାହା ହଉ, ଯେଉଁମାନଙ୍କ ଦ୍ୱାରା ପ୍ରଭୁ ରାମଚନ୍ଦ୍ର ନିଜେ ନିଜେ ନିଜର ପ୍ରତିଷ୍ଠା କରାଉଛନ୍ତି, ଆଜି ନିଜେ ଲୋକମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆଜି ଏହି ଉତ୍ସବକୁ, ଏଇ ଅପେକ୍ଷିତ ଏଇ ଐତିହାସିକ ଦିନକୁ ସମସ୍ତେ ଆମେ ଅପେକ୍ଷା କରିଥିଲୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି।
ଅନୁଗୁଳରେ ଏଠି କଣ ପଢାପଢି କରନ୍ତି ନା ଏମିତି ଆସିଛନ୍ତି ରାମଙ୍କ ଦର୍ଶନ ପାଇଁ?
ରାମଙ୍କ ଦର୍ଶନ ପାଇଁ ଆସିଛି।
କଣ କହିବେ, ଦୀର୍ଘ ବର୍ଷର ସଂଘର୍ଷ ପରେ ରାମ ମନ୍ଦିର ଇନାଗୁରେସନ ହେଉଛି ଅଯୋଧ୍ୟା?
ମୁଁ ବହୁତ ପ୍ରାଉଡ ଫିଲ୍ କରେ କି ମୁଁ ହିନ୍ଦୁ, ଆଉ ଖାସ କରିକି ମୁଁ ବାସ୍ ଏତିକି।
ବହୁତ ଖୁସି ଲାଗୁଛି, ସବୁ ଆସିଛନ୍ତି। ଅଯୋଧ୍ୟା ତ ଯାଇପାରିଲେନି, କିନ୍ତୁ ଏଇଠି ଭୁବନେଶ୍ୱରରେ ଏତିକି ଆମର ମିଳିଛି ଆସିବା ପାଇଁ, ଏଇଠି ରାମ ମନ୍ଦିରରେ ଦର୍ଶନ କରିବାକୁ, ପ୍ରଭୁଙ୍କ ଦର୍ଶନ କରିବାକୁ ମିଳିଛି। ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ଅଛି, ବହୁତ କଷ୍ଟରେ ଆମେ ଯାଇ ଦର୍ଶନ କରିକି ଆସିଲୁ। ଅଯୋଧ୍ୟା ତ ଯାଇପାରିଲୁନି, ଆଟଲିଷ୍ଟ ଏତିକି ଏଇଠିକି ଆସିପାରୁଛୁ। ଆମେ ବହୁତ ଦୂରରୁ ଆସିଥିଲୁ, ବହୁତ କିଟ୍ ସ୍କୋୟାରରୁ ଆସିଛୁ ଆମେ। କିଟ୍ ସ୍କୋୟାର ବହୁତ ଦୂର, ମାନେ ଆମ ବହୁତ ଭିଡ଼ ଅଛି ନା ରାସ୍ତା, ତ ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ।
ନନ୍ଦନ ପ୍ରଣାମ ଘେନ ରଘୁନନ୍ଦନ, ଜଗତ ଭକତ ନିବେଦନ, 22 ଜାନୁଆରୀରେ ଦେଲଟି ଦର୍ଶନ। ଦଶରଥ ପୁତ୍ର ତୁମେ କୌଶଲ୍ୟାନନ୍ଦନ, ଦଶରଥ ପୁତ୍ର ତୁମେ କୌଶଲ୍ୟାନନ୍ଦନ, ମର୍ଯ୍ୟାଦା ପୁରୁଷୋତ୍ତମ ପଙ୍କଜ ଲୋଚନ। ବର୍ଷ ବର୍ଷ ପ୍ରତୀକ୍ଷାର କଲ ସମାଧାନ, ବର୍ଷ ବର୍ଷ ପ୍ରତୀକ୍ଷାର କଲ ସମାଧାନ। ମୋଦି ଯୋଗୀଙ୍କୁ ଓଡ଼ିଶାବାସୀର ପ୍ରଣାମ, ମୋଦି ଯୋଗୀଙ୍କୁ ଓଡ଼ିଶାବାସୀର ପ୍ରଣାମ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସନାତନ ଧର୍ମ କେ ଜୟ, ସନାତନ ଧର୍ମ କେ ଜୟ, ସନାତନ ଧର୍ମ କେ ଶରଣ। ମୋ ନାଁଟା ହେଉଛି ଅସିତ କୁମାର ଜେନା, ଘର ହେଉଛି କେନ୍ଦୁଲି ଜୟଦେବ ପୀଠ, ଲକ୍ଷ୍ମୀସାଗର ଝାରପଡ଼ାରେ ମୁଁ ରୁହେ।
କଣ କହିବେ, ଏମିତି ଗୋଟେ ଭବ୍ୟ ମୁହୂର୍ତ୍ତ, କଣ କହିବେ, କେମିତି ଲାଗୁଛି ଏତେ ବର୍ଷର ସଂଘର୍ଷ ପରେ ଆଜି ମୁହୂର୍ତ୍ତ ଆସିଛି?
ଆଜ୍ଞା, ଆମେ ସମସ୍ତେ ସ୍ୱାଧୀନ ହେଇଗଲୁ, ଆମେ ସମସ୍ତେ ରାମ ରାଜ୍ୟର ସଦସ୍ୟ ହେଇଗଲୁ। ବର୍ତ୍ତମାନ ସତ୍ୟ ତୃତୀୟ ଦ୍ୱାପର କଳି ପରେ ଆଜି ହେଉଛି ଅନନ୍ତ ଯୁଗ। ପ୍ରଭୁ ଅବତାରୀ ଥିଲେ, ବର୍ତ୍ତମାନ ଅବତାର ନେଇକି ବର୍ତ୍ତମାନ ବିଶ୍ୱମଣ୍ଡଳକୁ ଆସିଗଲେ। ଏ ବିଭୁମଣ୍ଡଳରେ ଏବେ ଜୟଗାନ ହେବ, ଆଉ ଅଧର୍ମ ରହିବ ନାହିଁ। ଏତିକି କାମନା। ପ୍ରଭୁ ସବୁବେଳ ପାଇଁ ଏମିତି ପ୍ରଭୁ ଭକ୍ତମାନଙ୍କ ପାଖରେ ଥାନ୍ତୁ। ମୁଁ ମନେ କହିଲେ ନ ସରେ, ଏ ଲଙ୍କାପୁରେ ରାମ ନାମ କିଏ ସେ ଜପିଲା? ଏ ଦେଖା ଦିଅ ଦେଖା ଦିଅ ଚିତ୍କାର ସେ କଲା।
ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ।
କଣ କହିବେ ମ୍ୟାଡ଼ାମ ଆଜି ଭବ୍ୟ ମୁହୂର୍ତ୍ତ ବିଷୟରେ?
କଣ କହିବି ଆଜ୍ଞା, ହନୁମାନ ତ ଚିରଞ୍ଜୀବୀ, ଆଜି ପର୍ଯ୍ୟନ୍ତ ଅଛନ୍ତି।
ରାମଙ୍କ ବିନା ହନୁମାନ ଆଜି ପର୍ଯ୍ୟନ୍ତ ଚିରଜୀବୀ ଅଛନ୍ତି। ହନୁମାନ ହୁଅନ୍ତି ରାମଙ୍କ ଭକ୍ତ। ହନୁମାନ ଆଜି ପର୍ଯ୍ୟନ୍ତ ବି ଚିରଜୀବୀ ଅଛନ୍ତି। ଆମେ ତେଣୁକରି ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ଆମେ ସବୁବେଳେ କୀର୍ତ୍ତନ କରୁଛୁ। ଆମେ ପୁରା ଆଜି ଭାରତ ଆଜି ଫିଲ୍ କରୁଛୁ, ଆଜି ସାରା ଭାରତ ଆନନ୍ଦ ମୁଖରିତ ହୋଇଛି।
ଆଜି ଆମେ ଫିଲ୍ କରୁଛୁ ଯେ ମତେ ଯେମିତି ଲାଗୁଛି କଳିଯୁଗ ସରିଗଲା, ସତ୍ୟଯୁଗ ଆସିଲା, ସେଥିପାଇଁ ଆଜି ବହୁତ ଆନନ୍ଦ।
ତେଣୁକରି ମୋତେ ଯେମିତି ସତ୍ୟଯୁଗ ଆସିଗଲା, ଆଜି ବହୁତ ଆନନ୍ଦ।
ଆଜି ଭାରତ ବର୍ଷ ମୁଖରିତ, ଆନନ୍ଦ ମୁଖରିତ ଅଛି।
ଆଜି ରାମ ରାଜ୍ୟ ସ୍ଥାପନ ହେଲା, ରାମ ଲକ୍ଷ୍ମଣ ସୀତା।
ଆମେ ଆଜି ଟଙ୍କା ତୋରାଣୀ ସେବାର ଗୋଟେ ଆୟୋଜନ ଆମେ ଏଠି କରିଛୁ ରାମ ମନ୍ଦିର ସାମ୍ନାରେ। ରାମଙ୍କ ଉଦ୍ଦେଶ୍ୟରେ ଆମେ ଏଠି ପୁରୀରୁ ପ୍ରସାଦ ଆଣି ଏଠି ଟଙ୍କା ତୋରାଣୀ କରିକି ସମସ୍ତଙ୍କୁ ସକାଳୁ ଏପର୍ଯ୍ୟନ୍ତ ଆମେ ଦେଇ ଚାଲିଛୁ।
କେତେ କ୍ୱାଣ୍ଟିଟିର ଟଙ୍କ ତୋରାଣୀ ଆପଣ ପ୍ରସ୍ତୁତ କରିଛନ୍ତି?
5 କେଜି, 5। ଆମେ ବର୍ତ୍ତମାନ 10,000 ଲୋକ ପାଇଲା ଭଳିଆ ଆମେ ସବୁ ଟାଙ୍କି ପ୍ରସ୍ତୁତ କରିଛୁ ଟଙ୍କ ତୋରାଣୀ।
ଆଜ୍ଞା, କେମିତି ଲାଗୁଛି ଏମିତି ଏକ ଭବ୍ୟ ମୁହୂର୍ତ୍ତରେ ଏମିତି ସୁକାର୍ଯ୍ୟ କରିବାର ସୌଭାଗ୍ୟ ଆପଣ?
ଆମର ବେଶୀ ବେଶୀ ଆମେ ଆନନ୍ଦିତ ଯେ ଆମ ଭାଇମାନେ ସମସ୍ତେ ଲାଗିଛନ୍ତି ସକାଳୁ ଏପର୍ଯ୍ୟନ୍ତ। 30 ଜଣ ଭାଇ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିକି ଏପର୍ଯ୍ୟନ୍ତ ଲାଗିଛନ୍ତି। ସବୁ କାମ ଶୃଙ୍ଖଳାର ସହିତ ହେଉଛି।
ପୁରୀ
ଜଗନ୍ନାଥଙ୍କ ଟଙ୍କ ତୋରାଣି ତ ବହୁତ ଅମୃତ, ଆଉ କେମିତି ଲାଗିବ?
ସବୁ ବହୁତ ସୁନ୍ଦର ଆୟୋଜନ ଆମର ଆଜି ହେଉଛି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ରାମଙ୍କର। ଆମେ ଗୋଟିଏ ଜାଣିଛୁ ଜଗନ୍ନାଥ, ସେ ଆମ ପାଇଁକି ସବୁ କିଛି। ସେ ଶ୍ରୀକୃଷ୍ଣ, ସେ ରାମ, ସେ ଯୀଶୁ, ସେ ସବୁ କିଛି ଆମ ପାଇଁକି। କିନ୍ତୁ ଯେଉଁ ଗହଳି ଯେଉଁ କରି କରୁଛନ୍ତି, ଯେ ଶାନ୍ତ ଶିଷ୍ଟ ମନରେ ସମସ୍ତେ ଯଦି କରନ୍ତେ, ତାହେଲେ ବହୁତ ଆହୁରି ଭକ୍ତିଟା ସମସ୍ତଙ୍କ ଆହୁରି ବେଶୀ ଆଗକୁ ଆସିବ।
ଆପଣ ଦେଖୁଥିଲେ ଯେଭଳି ଭାବରେ ଭୁବନେଶ୍ୱର ରାମ ମନ୍ଦିରରେ ଆମେ ଆସି ପହଞ୍ଚିଥିଲୁ ଏବଂ ଶ୍ରୀରାମ ଶ୍ରୀରାମରେ ପୁରା କମ୍ପି ହେଉଛି ଭୁବନେଶ୍ୱର ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିର ଇନାଗୁରେସନ ହେବା ସହିତ ଭକ୍ତମାନେ ଆସି ଭୁବନେଶ୍ୱରରେ ଥିବା ରାମ ମନ୍ଦିରରେ ଆସି ପହଞ୍ଚିଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେଭଳି ଭାବରେ ଆମେ ଭକ୍ତମାନଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ଏଭଳି ଭବ୍ୟ ମୁହୂର୍ତ୍ତରେ ସେମାନେ ନିଜକୁ ସାମିଲ କରି ବହୁତ ଭାଗ୍ୟବାନ ମନେ କରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏବେ ପର୍ଯ୍ୟନ୍ତ ଶ୍ରୀରାମଙ୍କର ଧ୍ୱନି ଲାଗିଛି, ପ୍ରକମ୍ପିତ ହେଉଛି ପୁରା ରାମ ମନ୍ଦିର ଶ୍ରୀରାମଙ୍କ ଧ୍ୱନିରେ। ନିହାତି ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି, ଏଭଳି ଏକ ଭବ୍ୟ ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି। ଏବଂ ବିଭିନ୍ନ ଶ୍ରଦ୍ଧାଳୁମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ସମସ୍ତେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।